କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜ ମହୋଦୟ ଏବଂ ଓଡ଼ିଆ ଭାଷା ପ୍ରାଣ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ଦୁଇ ଜଣ ଅତିଥି ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି। ଦୁଇ ଜଣଙ୍କର ଆଜି ଜନ୍ମଦିନ। ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜଙ୍କର ଆଜି 100ତମ ଜନ୍ମଦିନ। ଆପଣ ଦୁଇ ଜଣଙ୍କୁ ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜ ମହୋଦୟ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାଧୀନତା ସଂଗ୍ରାମରେ ଆପଣଙ୍କର ଅବଦାନ ଅତୁଳନୀୟ। କଳିଙ୍ଗ ପାଇକ ସଂଗଠନ ଆପଣ ଗଢ଼ିଥିଲେ। ଓଡ଼ିଆଙ୍କୁ ଯେଉଁ ବୀର ବୋଲି କୁହାଯାଏ, ଇଏ ବୀରର ପ୍ରଥମ ମୂଳଦୁଆ ଆପଣ ପକାଇଥିଲେ, ବୀର କରି ସେମାନଙ୍କୁ ଗଢ଼ି ତୋଳିଥିଲେ। ଟିକିଏ ଆମକୁ ସଂକ୍ଷେପରେ କହିବେ କି କେମିତି ଥିଲା ବ୍ରିଟିଶମାନଙ୍କ ସହିତ ଆପଣଙ୍କର ସେ ଯେଉଁ ସ୍ଥିତି, ବ୍ରିଟିଶମାନଙ୍କୁ ଭାରତରୁ ହଟେଇବା ପାଇଁ, ତାଙ୍କର ଦବଦବାକୁ ନ୍ୟୁନ କରିବା ପାଇଁ କିଭଳି ପ୍ରଚେଷ୍ଟା ଥିଲା ସେତେବେଳେ?
ମୋର 100 ବର୍ଷ ହେଇଯିବା ଭିତରେ ସ୍ମରଣ ଶକ୍ତି କମିଗଲାଣି। ମୁଁ ବିଶେଷ ତ କହିପାରିବିନି। ଆମେ ଯେଉଁଭଳି ସ୍ୱାଧୀନତା ପୂର୍ବରୁ ଯେଉଁଭଳି ନିର୍ଯାତନା ଭିତରେ ଥିଲୁ, ବର୍ତ୍ତମାନ ସେ ତାର ବହୁତ ଭଲ ହେଇଛି ମୋର ବିଶ୍ୱାସ। ବିଶ୍ୱାସ କ'ଣ, ଏହା ତ ମୁଁ ଦେଖୁଛି। କ'ଣ ଆମେ ଯେତେବେଳେ ଭୋକରେ, ମୁଁ ଗୋଟିଏ ଲୋକ, ମୋତେ 100 ବର୍ଷ ହେବା ଭିତରେ ମୁଁ 10 ବର୍ଷ ଉପବାସରେ ଥିବି। 10 ବର୍ଷ ଉପବାସ ମୁଁ କରିଥିବି ଏଇ ସଂଗ୍ରାମ ପାଇଁ। ଖାଲି ଏତିକି ନୁହଁ, ମୁଁ ବହୁତ କଥା ତ ଇଏ କରିଥିଲି। ଆମେ ନୀଳକଣ୍ଠ ଦାସଙ୍କର ମୁଁ ଗୋଟିଏ ବଡ଼ ନିଜର ଲୋକ, ବହୁତ ମୋତେ ସେ ଭଲ ପାଆନ୍ତି। ତାଙ୍କର ଚିଠିପତ୍ର ମୁଁ ନେବା ଆଣିବା କରୁଥିଲି। ଇଂରେଜ ଗଭର୍ଣ୍ଣମେଣ୍ଟର କ'ଣ ହେଉଛି କ'ଣ ନାହିଁ ସେ ବାବଦରେ ଆମେ ସେ ଚିଠି ଖଣ୍ଡିଏ ଖୋଲି ପାରୁନୁ। ସେ ନୀଳକଣ୍ଠ ଦାସ ଲେଖିଛନ୍ତି ବୋଲେ ଆମେ ତାକୁ ହାତରେ ଧରିକିରି ଯିବୁ, କାହାକୁ ଦବୁ ସେ କଥା ଥାଏ। ମୁଁ ଗୋଟିଏ ଲୋକ ଜଟଣୀ ପାଖ କୁଦିଆରିରୁ ଚିଠି ନେଇକିରି ଯାଏ। ମୋ ସାଥିରେ ଆଉ ଜଣେ ଥାଆନ୍ତି ସେନାପତି, ସେ ମଧ୍ୟ ଟିକେ ଧନୀ ଲୋକ, ମୋଟା ଲୋକ। ସେ କହନ୍ତି, ଆରେ ସେ ମୋର ବୟସ ଟିକେ ଅଧିକ ତାଙ୍କୁ, ତାଙ୍କ ନାଁ କ'ଣ ବ୍ରହ୍ମଗିରି ତାଙ୍କର, ଏଟା ଭୁଲି ଯାଉଛି ତାଙ୍କ ନାଁଟା। ତାଙ୍କର ମୋର ଦୁଇ ଜଣ ଯାକ ଚିଠି ନେଇକିରି ଯାଅ ଜଟଣୀ ପାଖ କୁଦିଆରୁ।
ଆଜ୍ଞା, ବ୍ରିଟିଶମାନଙ୍କ ବିରୁଦ୍ଧରେ ଏ ରଣନୀତି ପ୍ରସ୍ତୁତ କରିବା ଗୋଟେ କାଠିକର ବ୍ୟାପାର ଥିଲା, ବହୁତ କଷ୍ଟସାଧ୍ୟ ଥିଲା। କେତେ କେତେ କଷ୍ଟ ଆପଣ ସହିଛନ୍ତି? କାରଣ ଓଡ଼ିଶାର ଯେଉଁ ଅବଦାନ, କଳିଙ୍ଗର ଯେଉଁ ଅବଦାନ, ପାଇକମାନଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅବଦାନ, ଆପଣ ହେଉଛନ୍ତି ତାର ଏକ ପ୍ରତୀକ, ଆପଣ ହେଉଛନ୍ତି ସାକ୍ଷୀ। ବର୍ତ୍ତମାନ ସମୟରେ ଶତାୟୁ ପୁରୁଷ, ଆପଣ କୁହନ୍ତୁ କେତେ କଷ୍ଟ ଆପଣଙ୍କୁ ହେଇଥିଲା ସ୍ୱାଧୀନତା ସଂଗ୍ରାମରେ ବା ଭାରତକୁ ସ୍ୱାଧୀନ କରିବା ପାଇଁ କେତେ କଷ୍ଟ ଆପଣମାନେ ସହ୍ୟ କରିଥିଲେ?
ଖାଲି ମୁଁ କଷ୍ଟ ପାଉନଥିଲି, କ'ଣ କହିବା ଏଗୁଡ଼ାକ। ମୁଁ ଆଜି ଆସିଲା ବେଳେ ବାଟରେ କହୁଥିଲି ମୋ ପୁଅକୁ ଆଉ ଆମ ଗାଡ଼ି ନାତିକି ମୁଁ କହୁଥିଲି, ମୁଁ କହିଲି ଏ ଗାଁ ମୁଣ୍ଡରୁ ଆମର ଯେଉଁଟା ପୋଖରୀ ଅଛି, ସେ ପୋଖରୀ ଠାରୁ ସେ ପର୍ଯ୍ୟନ୍ତ କିଛି ରାସ୍ତା ନଥିଲା। ଏଇ ବର୍ଷା ଦିନେ କାଦୁଅରେ ସବୁ ସେଇଠି ଶଗଡ଼ ଫଗଡ଼ ରହୁଥିଲା। ଆଉ ଇଆଡ଼େ ଚାଲିକି ଲୋକ ଆସୁଥିଲେ, ସ୍ତ୍ରୀ ଲୋକମାନେ, ବିବାହ ହେବା ଲୋକ ମଧ୍ୟ ସବାରିରେ କେମିତି ଆସୁଥିଲେ।
ଏଇଭଳି ଅବସ୍ଥାରେ ଆମେ ସବୁ ଥିଲୁ। ବର୍ତ୍ତମାନ ତ ଘରୁ ବସିଲେ, ଏଠିକି ଆସିଲେ ଭୁବନେଶ୍ୱର, ଏଗୁଡ଼ାକ।
ସମୟ ବଦଳିଛି, ସୁବିଧା ସୁଯୋଗ ସବୁ ଲୋକଙ୍କ ହାତ ମୁଠାରେ ପହଞ୍ଚିଛି। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆସିବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଓଡ଼ିଆର ଭାଷା ପ୍ରାଣ, ସୁସାହିତ୍ୟିକ ମଧ୍ୟ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ମଙ୍ଗରାଜ ମହୋଦୟ କହିଲେ, ସ୍ୱାଧୀନତା ପୂର୍ବର ସ୍ଥିତି, ଯେଉଁ ଲକ୍ଷ୍ୟ ନେଇ ସ୍ୱାଧୀନତା ସଂଗ୍ରାମ କରାଯାଇଥିଲା, ଯେଉଁ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ ବା ଶ୍ରୀଯୁକ୍ତ ମଙ୍ଗରାଜ ମହୋଦୟଙ୍କ ଭଳି ବ୍ୟକ୍ତିତ୍ୱ, ସେ ଲକ୍ଷ୍ୟ ଆମେ ଆଜି ପାଇଛେ? ସେ ଲକ୍ଷ୍ୟରେ ଆମେ ଆଜି ପହଞ୍ଚିଛେ କି?
ପ୍ରଶ୍ନ ଉଠୁନି, କାରଣ ଆମେ ଯେଉଁ ସଂଗ୍ରାମ ପାଇଁ ହଟନାଥ ମଙ୍ଗରାଜ ପ୍ରଭୁ ସଂଗ୍ରାମ କରିଥିଲେ, ସେ ତ ଶତାୟୁ ପୁରୁଷ, ସ୍ମରଣ ଶକ୍ତି ଟିକେ କ୍ଷୀଣ ହୋଇସାରିଲାଣି ଏବଂ କେବଳ ତାଙ୍କ ଭିତରେ ଥିବା ଇଚ୍ଛା ଶକ୍ତି ହିଁ ତାଙ୍କୁ ଆଜି ଏଠିକି ନେଇ ଆସିଛି। କଥା ହେଉଛି, ସଂଗ୍ରାମଟି ଆମେ କ'ଣ ପାଇଁ କରୁଥିଲେ? ମାଟିର ମୁକ୍ତି ପାଇଁ, ସ୍ୱାଭିମାନ ପାଇଁ, ମଣିଷ ଭଳି ମଣିଷ ଭାବରେ ବଞ୍ଚିବା ପାଇଁ ଏବଂ ନିଜସ୍ୱ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ମାନବୀୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଏକ ସୁସ୍ଥ ସମାଜ, ନିଶାମୁକ୍ତ ସମାଜ ଏଇ ଗଠନ କରିବା ପାଇଁ। କାରଣ ମହାତ୍ମା ଗାନ୍ଧୀ ସ୍ୱାଧୀନତା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ଭାରତ ସ୍ୱାଧୀନ ହେବା ପରେ ସରକାରଙ୍କର ପ୍ରଥମ କାର୍ଯ୍ୟ ହେବ ମଦମୁକ୍ତ ଭାରତ। ବର୍ତ୍ତମାନ ମଦ ପ୍ରସାରିତ ଭାରତ ଏବଂ ଓଡ଼ିଶାର ଗାଁ ଗାଁରେ, ପଡ଼ା ପଡ଼ାରେ ଆଜି ମଦର ବନ୍ୟା। ମଦ ହିଁ ସକଳ ସମସ୍ୟାର ଜନନୀ। ମଦ ଯୋଗୁଁ ମଧ୍ୟ ପାରିବାରିକ ଶୃଙ୍ଖଳା ଆଜି ବ୍ୟାହତ। ଗରିବ ପରିବାର ଗରିବରୁ ଆହୁରି ଗରିବ ହେଉଛି। ମାତ୍ର ମଦର କିଛି ରାଜସ୍ୱ ପାଇଁ ଆମର ଶାସନ ବ୍ୟବସ୍ଥା ମଦୁଆ କରୁଛନ୍ତି। କାରଣ ଯୁବକ ମଦୁଆ ହେଲେ, ତାର ବିଚାର ଶକ୍ତି ହ୍ରାସ ପାଇଲେ ସେ ଭୋଟ ସମୟରେ ବିକ୍ରି ହେବ। 500 ଟଙ୍କିଆ ଗାନ୍ଧୀ ନୋଟରେ, ଗୋଟିଏ ବିୟର ବୋତଲରେ ଆମର ଯୁବକମାନେ କ୍ଷମତା ରାଜନୀତିର ବ୍ୟକ୍ତିତ୍ୱମାନଙ୍କର ପଦଲେହନ କରିବା ପାଇଁ କୁକୁରବତ ଲାଳାୟିତ ହେବେ। ତେଣୁ ସ୍ୱାଧୀନତା ଆନ୍ଦୋଳନ ବେଳେ ଯେଉଁ ମଦମୁକ୍ତ ଭାରତ କଥା ଚାହୁଁଥିଲେ, ନିଶାମୁକ୍ତ ଭାରତ କଥା, ଆଜି ତ ସର୍ବତ୍ର ନିଶା। କ'ଣ ପାଇଛେ ଆମେ? ପାଇଛେ ଭାରତ ସ୍ୱାଧୀନ ବେଳେ ଆମେ ଭାରତ ପାଇଥିଲେ, ମାତ୍ର କ'ଣ ପାଇଛେ? ଭାରତ ଦୁଇ ଭାଗ ହେଇଛି। ଗୋଟିଏ ହେଉଛି 90 ଭାଗ ଲୋକଙ୍କର ଭାରତୀୟ, ଆଉ ଗୋଟେ 10 ଭାଗ ଲୋକଙ୍କର ଇଣ୍ଡିଆ। ଭାରତର ସମସ୍ତ ସମ୍ପତ୍ତି ତାର 90 ଭାଗ ଅଛି 10 ଭାଗଙ୍କ ହାତରେ। ଭାରତର ସମ୍ପତ୍ତିର 10 ଭାଗ ଅଛି 90 ଭାଗ ଭାରତୀୟମାନଙ୍କ ପାଖରେ। ତେଣୁ ବର୍ତ୍ତମାନ ଭାରତୀୟମାନେ ଇଣ୍ଡିଆନମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି। ଆଜି କରୋନାକ୍ରାନ୍ତ ଭାରତବର୍ଷରେ ସମସ୍ତ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ମାତ୍ର ବହୁରାଷ୍ଟ୍ରୀୟ କମ୍ପାନୀମାନେ 900% ତାଙ୍କ ସମ୍ପତ୍ତି ବଢ଼ିଛି। ପବନ ବିକୁଥିବା ଲୋକ, ଜିଓ ଫିଓ ଯେଉଁ, ସେମାନଙ୍କର ବଢ଼ିଛି, ଅନିଲ ଆମ୍ବାନୀର ବଢ଼ିଛି, ଆଦାନୀର ବଢ଼ିଛି। ଗରିବ ଲୋକର, ଗରିବ ଏବଂ ଧନୀ ଭିତରେ ଗୋଟେ ସୀମାରେଖା ନୁହଁ, ବର୍ଲିନ ପ୍ରାଚୀର ନୁହଁ, ଏକ ବିରାଟ ହିମାଳୟ ସୃଷ୍ଟି ହେଇଛି। ସମତା ଭାରତ, ଆମେ ସମସ୍ତେ ସମାନ, ସମାନ ନାହିଁ। ଆଜି ନ୍ୟାୟ ହେଇଛି, ଆଇନ ହେଇଛି। ହଟନାଥ ମଙ୍ଗରାଜ ପାଇଁ ଗୋଟିଏ ଆଇନ, ନବୀନ ପଟ୍ଟନାୟକ ପାଇଁ ଆଉ ଗୋଟେ ଆଇନ। ଆଜି ରାଜତନ୍ତ୍ର ବିରୁଦ୍ଧରେ ଆମେ ଲଢ଼େଇକିରି ଗଣତନ୍ତ୍ର ଆସିଲେ। ଆମେ ଦେଖୁଛେ ରାଜା ପୁଅ ରାଜା ହେଉଛି। ଜବାହରଲାଲ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ହେଲା, ଇନ୍ଦିରା ଗାନ୍ଧୀଙ୍କ ପରେ ରାଜୀବ ଗାନ୍ଧୀ ହେଲେ, ରାଜୀବ ଗାନ୍ଧୀଙ୍କ ପରେ ପ୍ରିୟଙ୍କା, ତାଙ୍କ ସୋନିଆ ଗାନ୍ଧୀ, ତାପରେ ପ୍ରିୟଙ୍କା ଗାନ୍ଧୀ। ଆମର ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ନବୀନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ତାଙ୍କ ପୁଅ ଭର୍ତ୍ତୃହରି ମହତାବ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସ୍ୱାଧୀନତା ପୂର୍ବ ଏବଂ ପର ଭିତରେ ଆମେ କ'ଣ ପାଇଛେ ଆଉ କ'ଣ ହରେଇଛେ?
ଆମେ ଭୌତିକ ଭାବରେ କିଛି ପାଇଛେ। ଯେଉଁ କଥାଟା ଶ୍ରୀଯୁକ୍ତ ମଙ୍ଗରାଜ ମହୋଦୟ କହିଲେ, ତାଙ୍କ ସମୟରେ ଯେଉଁ ରାସ୍ତାଘାଟ, ଗ୍ରାମ କଥା ଯେଉଁ ଥିଲା, ଆଜି ରାସ୍ତାଘାଟ ଆମେ ଉନ୍ନତି ହେଇଛି। ଆମର ଭୌତିକ ବିକାଶ ହେଇଛି, ମାତ୍ର ନୈତିକ ହ୍ରାସ ହେଇଛି। ନୈତିକତା ଭୁଲିଗଲାଣି। ନୀତି, ନୈତିକତା, ଆଦର୍ଶ, ମୂଲ୍ୟବୋଧ, ମାନବୀୟ ପ୍ରୀତି, ମାନବୀୟ ସମ୍ପ୍ରୀତି, ମାନବ ସାମାଜିକ ଦୃଷ୍ଟିଭଙ୍ଗୀ, ସାମାଜିକ ସଂହତି, ଇଏ ସବୁ ଗଲାଣି। ମାତ୍ର ଭୌତିକ କ୍ଷେତ୍ରରେ ଆମ ରାସ୍ତା ହେଇଛି। ଆମେ ଶଗଡ଼ରେ ଆସୁଥିଲୁ, ଆଜି ବିମାନରେ ଆସୁଛୁ। ଆମର ଗୋଟିଏ ଜାଗାରେ ରହିକିରି ଗୋଟିଏ ଯନ୍ତ୍ର ଦୂରଭାଷ, ଭ୍ରାମ୍ୟମାଣ ଦୂରଭାଷ, ତା ଦେହରେ ଆମେ ସମସ୍ତ କାର୍ଯ୍ୟ କରିପାରୁଛୁ।
ନୈତିକତା କ୍ଷେତ୍ରରେ କେମିତି ବିକାଶ ହେଇପାରିବ, କ'ଣ ବିକଳ୍ପ ଆପଣ ଦେଖୁଛନ୍ତି?
ନୈତିକ ଶିକ୍ଷା, ନୈତିକ ଶିକ୍ଷା ଯେପର୍ଯ୍ୟନ୍ତ ନ ହେଇଛି, ଯେପର୍ଯ୍ୟନ୍ତ ଛୋଟ ପିଲାଟିଏ, ମନେକର ଛାତ୍ରୀଟି ଲଗ୍ନା ମିଶ୍ର, ଲଗ୍ନା ମିଶ୍ର ନାମକ ଛାତ୍ରୀଟି ଯଦି ହଟମଙ୍ଗରାଜଙ୍କ ଜୀବନୀ, ଯଦି ବକ୍ସି ଜଗବନ୍ଧୁଙ୍କ ଜୀବନୀ, ଜୟୀରାଜଗୁରୁଙ୍କର ଜୀବନୀ, ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରନ୍ତି, ବକ୍ସି ଜଗବନ୍ଧୁର ଜୀବନୀ, କୃତିବାସ ପାଟଶାଣୀର ଜୀବନୀ, ଦୀନବନ୍ଧୁ ସାମନ୍ତରାୟ ଜୀବନୀ, ତାପଙ୍ଗ ଦଳ ବେହେରାର ଦାନ ଜୀବନୀ, ତାକୁ ଯଦି ଆମେ ନ ପଢ଼ି ଆମେ ଯେଉଁ ଡାହୁପୁଆ ଖେଳାଳି ଆଉ ଚରିତ୍ରହୀନ ଯେଉଁମାନେ ବର୍ତ୍ତମାନ ମୁମ୍ବାଇର ଚଳଚ୍ଚିତ୍ର ଜଗତରେ ଚରସ ହିରୋଇନ ଗଞ୍ଜା ବେପାର କରିକି ଧରା ପଡ଼ିଲେଣି, ସିଏ ଯଦି ତାଙ୍କ ପାଠ୍ୟପୁସ୍ତକ ପଢ଼ିବା, ଅଥଚ ଆମେ ହଟମଙ୍ଗରାଜକୁ ଚିହ୍ନିବାନି, ଆମେ ନିଜ ବାପାଙ୍କୁ ଚିହ୍ନିବାନି, ଆମେ ଲେଡି ଡାଇନାକୁ ଚିହ୍ନିବା। ଆମେ ଏଠି ରବି ସିଂ ମରିଗଲେ ଆମେ ଟିକେ ଶୋକ କରିବାନି, କିନ୍ତୁ ଲେଡି ଡାଇନା ମରିଗଲା ଆମେ ଦୀପ ଜାଳିବା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା। ଏଇ ଯେଉଁ ହୀନମନ୍ୟତା, ଏଇ ଯେଉଁ ନକାରାତ୍ମକ ମାନସିକତା, ଇଏ ହେଉଛି ଆମର ବର୍ତ୍ତମାନ ପାଠ୍ୟକ୍ରମରେ ପୂରେଇ ଦିଆଯାଇଛି। କାରଣ ଆମ ପାଠ୍ୟକ୍ରମରେ ହେଇଛି 5 ଟଙ୍କାର କ୍ଷୀରକୁ 4 ଟଙ୍କାରେ ବିକିଲେ 5 ଲିଟର କ୍ଷୀରରେ 5 ଲିଟର ପାଣି ମିଶାଇ କେତେ ଲାଭ ହେବ? କାରଣ 5 ଟଙ୍କାରେ କ୍ଷୀର କିଣିକିରି 4 ଟଙ୍କାରେ ବିକିଲେ ଲାଭ ହେବ ଯଦି ପାଣି ମିଶାଇବା। ଭେଜାଲ ଆମେ ଶିକ୍ଷା ହେଉଛି।
ଜାତି ପ୍ରୀତି କଥା ଆପଣ କହୁଛନ୍ତି, ମୂଲ୍ୟବୋଧର ଶିକ୍ଷା, ନୈତିକତାର ଶିକ୍ଷା କଥା ଆପଣ କହୁଛନ୍ତି ଏବଂ ଯେଉଁ କଥା ଆପଣ କହିଲେ ନିଜର ଇତିହାସକୁ ଜାଣିବାକୁ ପଡ଼ିବ, ନିଜର ଜାତିର କଥାକୁ ଜାଣିବାକୁ ପଡ଼ିବ, ନିଜର ପୂର୍ବସୂରୀଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଜାତିର ଇତିହାସ ଯେତେ ବଳଶାଳୀ ହେବ, ଶକ୍ତିଶାଳୀ ହେବ, ତାକୁ ଯଦି ଆମେ ଆହରଣ କରିପାରିବା ତାହେଲେ ନିଶ୍ଚିତ ଭାବରେ ଜାତିର ମଙ୍ଗଳ ହେବ, ଜାତିର ଉନ୍ନତି ହେବ। ଆଜ୍ଞା।
କଥାରେ ଅଛି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଏ ଯେଉଁ ନର, ଭାବି ଉତ୍କଳର ସିଏ କର୍ଣ୍ଣଧାର। ଯିଏ ନେତୃତ୍ୱ କିଏ ନେବ? ଆଜି ରାଜନେତା ଆଉ ନାହାନ୍ତି, ରାଜନୀତି ନାହିଁ। ଯେଉଁ ନୀତି ସର୍ବଶ୍ରେଷ୍ଠ ତାକୁ କୁହନ୍ତି ରାଜନୀତି। ରାଜନୀତି ନାହିଁ, ପଲିଟିକ୍ସ। ପଲିଟିକ୍ସର ଅର୍ଥ ରାଜନୀତି ନୁହେଁ। ପଲି ଅର୍ଥ ମଲ୍ଟିପୁଲ, ଏକାଧିକ। ଟିକ୍ସ ଅର୍ଥ ରକ୍ତଶୋଷା ଟିଙ୍କ। ଦଳେ ରକ୍ତଶୋଷା ଟିଙ୍କଙ୍କ ସମାହାରକୁ ପଲିଟିକ୍ସ କୁହାଯାଏ। ମାତ୍ର ରାଜନୀତି ଯାହା ଶ୍ରେଷ୍ଠ ନୀତି, ମାନବ ନୀତି, ସମାଜ ନୀତି। ଆଜି ଆମ ଭିତରେ ପଲିଟିକ୍ସ ପଶିଛି, ଜାତି, ଜାତି ଭିତରେ ଧର୍ମ, ଧର୍ମ ଭିତରେ ଆମେ ବିଭେଦ ସୃଷ୍ଟି କରିକିରି ଲୋକଙ୍କୁ ଅନ୍ତୁଡ଼ି ଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା, ଛତା, ଲାପଟପ୍, ନାପକିନ୍ ପର୍ଯ୍ୟନ୍ତ ଦେଇକିରି ଆମେ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଇକିରି ଲୋକଙ୍କୁ ଭ୍ରଷ୍ଟାଚାରୀ ବ୍ୟଭିଚାରୀମାନଙ୍କ ପଦଲେହନ କରିବା ପାଇଁ ଶିକ୍ଷା ଦିଏ। ମାତ୍ର ହଟନାଥ ମଙ୍ଗରାଜଙ୍କ ଭଳି ଯେଉଁ ବ୍ୟକ୍ତିତ୍ୱମାନେ ଏ ଦେଶ ପାଇଁ ସମଗ୍ର ତ୍ୟାଗ କରିଛନ୍ତି, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଭତ୍ତା ନେଇନାହାନ୍ତି। ସେ କହିଛନ୍ତି, ଆମେ କ'ଣ ଲଢ଼େଇ କରୁଥିଲୁ ଭତ୍ତା ପାଇଁ? ଇଏ ଲୋକ କାହାନ୍ତି? ଆଜି ବିଧାୟକମାନେ ପୁଞ୍ଜିପତିମାନେ ବିଧାୟକ ହେଉଛନ୍ତି, ପୁଣି ଭତ୍ତା ନେଉଛନ୍ତି। ସାଂସଦ ହେଉଛନ୍ତି, ଭତ୍ତା ନେଉଛନ୍ତି। ସାଂସଦ ଭତ୍ତା ପାଇଁ ଏକ ହେଇଯାଉଛନ୍ତି। ଓଡ଼ିଶାର 10 ଲକ୍ଷ କୋଟି ଟଙ୍କାର ଖଣି ଡକାୟତ ପାଇଁ ଏକ ହୁଅନ୍ତିନି, ମାତ୍ର ନିଜର ଭତ୍ତା ବେଳକୁ ସବୁ ଏକ। ସେଠୁ ସେଥିପାଇଁ କୁହାଯାଏ ଅଙ୍ଗୁଳି ସନ୍ଧିରେ ମଳି, ଇଏ ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି। ଗୋଟେ ନାଟକ ଚାଲିଛି ଓଡ଼ିଶା ହଉ ଭାରତବର୍ଷରେ ଗୋଟେ ରାଜନୈତିକ ନାଟକ ଚାଲିଛି। ଯେପର୍ଯ୍ୟନ୍ତ ଯୁବ ସମାଜ ଗୋଟିଏ ଭାରତର ମାଟି ପ୍ରାଣ, ଭାଷା ପ୍ରାଣ, ଜାତି ପ୍ରାଣ, ମାନବବାଦୀ ପ୍ରାଣ, ସଂସ୍କୃତି ପ୍ରାଣ ହୋଇଛନ୍ତି, ଯେପର୍ଯ୍ୟନ୍ତ ଏକ ସାଂସ୍କୃତିକ ବିପ୍ଳବ ନ ହେଇଛି, ଯେପର୍ଯ୍ୟନ୍ତ ଅବକ୍ଷୟୀ ଲୋକଚରିତ୍ରର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତର ବିପର୍ଯ୍ୟୟ ଅବସମ୍ଭାବୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜ ମହୋଦୟ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ଏହି ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ଦୁଇ ଜଣଙ୍କୁ ଜନ୍ମଦିନର ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ସହ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।